ଲାଇକ୍ ତୁମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାଜିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ୍ ଜମିକୁ କବ୍ଜା କରିକି ରଖିଛି। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତୁମେ କହିବ, ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହେବନି। ଯିଏ ଭାରତରେ ଜନ୍ମଗ୍ରହଣ କଲା ସେ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସିଏ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯେଉଁ ଜିନିଷ ଗୁଡ଼ା ନା, ଏଇ ଗାଁରୁ ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ, ଏ ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା। ପ୍ରଥମ ଦିନ ଯେଉଁଦିନ ସେ 1000 ସ୍କୋୟାର ଫିଟ୍ ଆକ୍ୱାୟାର କଲା, ସେଇଦିନ ଯଦି ତହସିଲଦାର ଭାଙ୍ଗି ଦେଇଥାନ୍ତେ, ସେ ଆଜି ଅଧ ଏକର ଜମି ଘେରି ପାରିଥାନ୍ତେ? କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ୍ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯେଉଁ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ।
କ'ଣ କହିବେ, ଆଜି ଯେଉଁ ନାଉଗାଁ ଗ୍ରସ୍ତ ହୋଇଥିଲା, କ'ଣ ରଖିବେ?
ଶୁଣନ୍ତୁ, ମୁଁ ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ଖୋଲିଛି, ତାଙ୍କୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ? ଲାଇକ୍ ତୁମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛନ୍ତି। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାଜିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ୍ ଜମିକୁ କବ୍ଜା କରିକି ରଖିଛି। ଯିଏ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯିଏ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତୁମେ କହିବ, ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହେବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସେ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସିଏ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯେଉଁ ଜିନିଷ ଗୁଡ଼ା ନା, ଏଇ ଗାଁରୁ ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ, ଏ ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା। ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା, ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ଯେଉଁ ଲୋକ ନିଜ ସ୍ତ୍ରୀକୁ ନିଜ ଘର ପାଖରେ ରଖିପାରୁନି ନିଜ ଇଏରେ, ସିଏ ସମାଜର ଚିନ୍ତା କେମିତି କରିବ? ସମାଜର ଚିନ୍ତା ସିଏ କରିବ ଯିଏ ନିଜ ଫ୍ୟାମିଲିକୁ ପ୍ରଥମେ ଭଲ ଭାବେ ରଖିବ। ତା ବୁଢ଼ୀ ମାଆକୁ ସେ ଧକ୍କା ମାରିକି ଜରାଶ୍ରମ ପଠାଇ ଦେଇଥିଲା, ଜରାଶ୍ରମରୁ ମୁଁ ବୁଲିକି ଆସିଲି। ତ ଯିଏ ନିଜ ପରିବାରର ଲୋକଙ୍କୁ ସୁରକ୍ଷା ଦେଇନି, ଯିଏ ନିଜ ପରିବାରର ସେବା କରିନି, ସିଏ କେମିତି ସମାଜର କଥା କହିବ? ସମାଜର କଥା କହୁଥିବା ଲୋକ ସିଏ ଆଟଲିଷ୍ଟ ସାମାଜିକ ହେଇଥିବା ଦରକାର। ଅସାମାଜିକ ତତ୍ତ୍ୱମାନେ ସାମାଜିକ ଚିନ୍ତା କରିବା ଦରକାର ନାହିଁ। ସେଇ ଜିନିଷକୁ ଉଦ୍ଘୋଷଣା ଦେଇକି ମୁଁ ଜଗତସିଂହପୁର ଏ ଗାଁକୁ ଆସିଥିଲି।
ଯେତେବେଳେ ଆଜି ଆପଣ ଯାଉଥିଲେ, ତା ଘର ପାଖକୁ ଯାଉଥିଲେ, ତ ଆପଣଙ୍କୁ ପୋଲିସ ବାହିନୀ ଆପଣଙ୍କୁ ଅଟକାଇଥିଲା।
ଦେଖନ୍ତୁ, ପୋଲିସ କହିଲା ଏଟା ଆପଣ ବ୍ରିଚ୍ ଅଫ୍ ପିସ୍ ହେବ, because ସେମାନେ ଦଳିତ ବର୍ଗର, ସେମାନେ କ'ଣ କିଛି କମ୍ପ୍ଲେନ୍ କରିଥିବେ କି what ever. Police କହିଲା ଏଟା ବ୍ରିଚ୍ ଅଫ୍ ପିସ୍ ହେବ, ଆପଣ ଯାଆନ୍ତୁନି। ଦେଖନ୍ତୁ, ଏଇ ଜିନିଷଟା ତ ଏଇଠୁ ସୃଷ୍ଟି ହେଇଛି। ଏଇଠି ନାଉଗାଁ ପୋଲିସ ଷ୍ଟେସନରେ 20ଟା ଏଫଆଇଆର୍ ସେ ବିଭିନ୍ନ ଲୋକଙ୍କ ନାଁରେ କରିଛି। ଯଦି ଏଇଠି ହିଁ ତା ଦଣ୍ଡା ମୋଡ଼ି ଦେଇଥାନ୍ତେ, ସେ ଓଡ଼ିଶାର ଆତଙ୍କ ମଚେଇଥାନ୍ତା। ତା ଦଣ୍ଡାଟା ଏଇଠି ମୋଡ଼ି ଦେବା। ସେତେବେଳେ କିଏ ଗୋଟେ ଚୋର ଆଇଆଇସି ଥିବ ଯେ ଏଇ ଜିନିଷଟାକୁ ଷ୍ଟାର୍ଟ କରେଇଲା, ଯାହାଫଳରେ ସେ ଆଜି ଏଇ ଜିନିଷଟା ଆଗକୁ ତ ଆପଣ ସାହସ ଏଇଠୁ ଦିଆହେଲା। ପ୍ରଥମ ଦିନ ଯେଉଁଦିନ ସେ 1000 ସ୍କୋୟାର ଫିଟ୍ ଆକ୍ୱାୟାର କଲା, ସେଇଦିନ ଯଦି ତହସିଲଦାର ଭାଙ୍ଗି ଦେଇଥାନ୍ତେ, ସେ ଆଜି ଅଧ ଏକର ଜମି ଘେରି ପାରିଥାନ୍ତେ?
ଆଜି ଯେଉଁ ଡିଏସ୍ପି ସାର୍ ଆଉ ତହସିଲଦାର ଥିଲେ, ଆପଣ କ'ଣ ପ୍ରତିଶ୍ରୁତି?
ଶୁଣନ୍ତୁ, ମୁଁ ପା କହିଲି, ସରକାରୀ ଅଫିସରଙ୍କ ପ୍ରତିଶ୍ରୁତି ପାଣିର ଗାର। ସାମାଜିକ ନ୍ୟାୟ ଲଢ଼ିବା ପାଇଁ ଆମମାନଙ୍କୁ ବାହାରକୁ ଆସିବା ପାଇଁ ପଡ଼ିବ। ପ୍ରତ୍ୟେକ, ମୁଁ ତ ସିମ୍ପଲି ଗୋଟେ କଥା କହୁଛି, ସମାଜରେ ବିଭେଦତା ଆମେ ସୃଷ୍ଟି କରିବା କାହିଁକି? ମୁଁ ଯଦି ମୋର ଗୁରୁଜନ ଯଦି ଆପଣ, ମୋର ମନରେ ଦ୍ୱେଷ ନାହିଁ, ମୁଁ ଆପଣଙ୍କ ପାଦ ଧରିକି, ମୋ ଇଚ୍ଛା ସେଟା, ଆପଣ ମୋ ଗୁରୁଜନ, ମୁଁ ଆପଣଙ୍କ ଅଇଁଠା ଖାଇପାରେ, ମୁଁ ଆପଣଙ୍କ ପାଦ ଇଏ କରିପାରେ। ମୋତେ ଆପଣ ଭଲ ଲାଗୁନାହାନ୍ତି, ମୁଁ କରିବିନି। କିନ୍ତୁ ତା ମାନେ ନୁହେଁ ଯେ ସେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ସେ ଶୂଦ୍ର। ସେ ମୋତେ କୁହନ୍ତୁ ନା, ଆପଣଙ୍କ ଗାଁର ମୁଁ ଜାଣିନି। ମୁଁ ତ ଆସିଲା ବେଳକୁ ଧର 10 ଜଣଙ୍କର ଗୋଡ଼ ଛୁଇଁ ସାରିଲି, ମୁଁ ତ କାହାରି ଜାତି ପଚାରୁନି। ମୋତେ ଯେଉଁମାନେ ସିନିୟର ଲାଗିଲେ, ମୋ ସାମ୍ନାକୁ ଆସିଲେ, ମୋତେ ନମସ୍କାର କଲେ, ମୁଁ ଜୁହାର ହେଲି, ସେଇଟା ମୋ ଭକ୍ତି। ତା ପାଇଁ ସମାଜକୁ ଭାଙ୍ଗିବା କିଛି ଦରକାର ଅଛି କି?
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ୍ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯେଉଁ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ। ସେ ଯୋଉଠି କରିବ counter କରାହବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ।
ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।